ମାଲିକ ଓଳିକି କରୋନା ହଉ କିଛି ପରୱା ନାହିଁ, କାମ ଚାଲିବ ଧାଇଁ ଧାଇଁ। ଦେଖ ତାକୁ, ନନା କହୁଛି ଧରନି ମୋ ଚଉବାହାକୁ। ଦେଖ ତାକୁ, ନା ପେଲି ଦେଲା କଲିକତାକୁ। ଚାଲିଛି ହୋମ ଯଜ୍ଞ, କରୋନା ଭଗେଇ ଦବ। ଆଉ ଦେଖ ମାଲିକ, ଖାଇବ ଭୋଗ। ମାଲିକ, ଦେଖ ତାକୁ, ନନା କହୁଛି ଧରନି ମୋ ଚଉବାହାକୁ। ମଣେ, କରୋନା ଟାଇମରେ ଯାହାକୁ ଯେତେ ଅମଳି। ଆଇ ଦେଖୁନ, ମାମୁଁ ମାନଙ୍କର କି ମେଳି।
ବାନ୍ଧିନେ ରେ ପୁଲିସ ବାବୁ, ଏ ମତେ ବାନ୍ଧିନେ ରେ ପୁଲିସ ବାବୁ, ନାହିଁ କେ ମୋର ନିଜର ନାହିଁ ଘର ଦୁଆର, ମୋର ଅଣ୍ଟିରେ ନାହିଁ ରେ ନାହିଁ।
ହଁ, ଭଲ ମୌକା ମିଳିଛି ଯେତେବେଳେ ମାମୁଁ ମାନେ ଗୋଟେ ନାଗି ପଡ଼ିଛନ୍ତି। ହଁ ହଉ, ହେ ମାଲିକ ଦେଖ, ହେ ମାମୁଁ କେମିତି ଗୋଟେ ଡିସକାଉଣ୍ଟ କରୁଛନ୍ତି।
ପୁରା ତ ଏଇଠି ଖସିକି ଥିଲା ଆଉ କେମିତି କହିଲେ? ହଉ, 100 ଟଙ୍କା ଦିଅନ୍ତୁ, ତାପରେ 200 ଟଙ୍କା ଫାଇନ୍ ହେଉଛି, 100 ଟଙ୍କା ଦିଅନ୍ତୁ। ହଉ, 100 ଟଙ୍କା ଦିଅନ୍ତୁ, ତାପରେ 200 ଟଙ୍କା ଫାଇନ୍ ହେଉଛି, 100 ଟଙ୍କା ଦିଅନ୍ତୁ।
ଫାଇନ୍ କାହିଁ ଦେବି ସାର୍? ମୁଁ ପିନ୍ଧିଛି ତ ପୁଣି।
ହଁ, 200 ଟଙ୍କା ଫାଇନ୍ ବଦଳେ 100 ଟଙ୍କା ଫାଇନ୍ କରିବାକୁ ମାମୁଁ କହୁଛନ୍ତି।
ହଉ, 100 ଟଙ୍କା ଦିଅନ୍ତୁ, ତାପରେ 200 ଟଙ୍କା ଫାଇନ୍ ହେଉଛି, 100 ଟଙ୍କା ଦିଅନ୍ତୁ। ହଉ, 100 ଟଙ୍କା ଦିଅନ୍ତୁ, ତାପରେ 200 ଟଙ୍କା ଫାଇନ୍ ହେଉଛି, 100 ଟଙ୍କା ଦିଅନ୍ତୁ।
ମାନେ ଯାହା ନାଗୁଛି, ମାମୁଁ ଜଣେ ସହାନୁଭୂତି ସମ୍ପନ୍ନ ଲୋକ ହେଇଥିବେ। ହଁ, କିନ୍ତୁ ନନା ଯୁକ୍ତି ତର୍କରେ ନାଗି ପଡ଼ିଛନ୍ତି। ମାଲିକ, ଜଣକ ପରେ ଜଣେ ଫାଇନ୍ କାଟୁଛନ୍ତି, ହେଲେ ଯୁକ୍ତି ତର୍କ କରୁଛନ୍ତି, ସେଟାକୁ ଛାଡ଼ିବ କେମିତି?
100 ଟଙ୍କା ସୋସିଆଲ ଡିଷ୍ଟାନ୍ସରେ କାଟିବି ବୋଲି ମୁଁ ତ କଲି।
ପିନ୍ଧି ସାର୍, ଆପଣ 100 ଟଙ୍କା କାଟିବେ ସାର୍, ଏଇଟା
ପିନ୍ଧିଲେ କାହିଁକି ରଖି, କାହିଁକି ସେ ତ ପିନ୍ଧିଛନ୍ତି, ତାକୁ ରଖୁନାହାନ୍ତି ଆଜ୍ଞା, ରଖିଛନ୍ତି ଦେଖ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଏମିତି ଅଛନ୍ତି, ତାକୁ ରଖୁଛନ୍ତି, ଦେଖନ୍ତୁ କିଏ ଯାଉଛି, ରଖାଉ।
ହଁ, ଏଠି ତ କାହା ପାଖରେ ମୁଖା ନାହିଁ, ଯାହା ପାଖରେ ଅଛି ସିଏ ମଡ଼ଉ ନାହାନ୍ତି, ଆଉ କିଏ ମୁଖା ଅଧା ଝୁଲେଇକି ରଖିଛି। ହଁ, ଗୋଟେ ଯେମିତି ଦୃଶ୍ୟମାନ ହବ। ମାମୁଁ ମାନେ ଅଟକେଇକି ସେଇ କଥା କହିଲା ବେଳକୁ ନନା ମାନେ ଯୁକ୍ତି ତର୍କ କରୁଛନ୍ତି। ହଉ, ହେଇ ଦେଖ ହେ, ଇଏ ନନା କେମିତି ଗୋଟେ ଯୁକ୍ତି ତର୍କ କରୁଛନ୍ତି। କି କଥା!
200 ଟଙ୍କା ଦିଅନ୍ତୁ, ଫାଇନ୍ ଦିଅନ୍ତୁ ଆଜ୍ଞା 200 ଟଙ୍କା। ତେଣୁକରି ଫାର୍ଷ୍ଟ ଟାଇମ୍ ବୋଲି ପଇସା କହୁଛି। 100 ଟଙ୍କା ଦିଅନ୍ତୁ।
ଫାଇନ୍ ଦବାକୁ ତାଙ୍କ ପାଖରେ ଟଙ୍କା ନାହିଁ ବୋଲି କହୁଛନ୍ତି। ତାପରେ ମାମୁଁ କହୁଛନ୍ତି ତାହେଲେ ଥାନାକୁ ଗାଡ଼ି ନେଇଯିବା।
100 ଟଙ୍କା ଦିଅନ୍ତୁ। ନାଇଁ ବୋଲେ ଆଜ୍ଞା ଗାଡ଼ିଟା ନେଇଯିବେ, ଗାଡ଼ିଟା ଥାନାକୁ ଯିବ, ତାକୁ ରଖ।
କି କଥା, ଖେଳ ଲାଗିଛି। ହେଇ ତାପରେ ବାହାର କଲେ ନନା ପର୍ସ। ମଣି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏଇ ଦେଖ ହେ, ଦେଖ ଏ ଦୃଶ୍ୟ, ଗୋଟେ ଗାଡ଼ିରେ ତିନି ସବାର ରହିଛନ୍ତି। ହଁ, ଆଗରେ ବସିଥିବା ନନା ମୁହଁରେ ମୁଖା ପିନ୍ଧିଛି, ହେଲେ ଆଉ କାହା ମୁହଁରେ ନାହିଁ। ଏଇ ଦେଖୁନା ଦେଖୁନା, ଛୋଟ ଝିଅକୁ ମାମୁଁ କେମିତି ଗାମୁଛା ଘୋଡ଼େଇ ଦଉଛନ୍ତି। ବାহ, ବଢ଼ିଆ କାମ। ମାଲିକେ, ଛୋଟ ପିଲାଙ୍କ ପ୍ରତି ବେଶୀ ସାବଧାନ ହେବା କଥା, ହେଲେ ଲୋକେ ସେଥିପ୍ରତି ଜମାରୁ ନିଘା ଦଉନାହାନ୍ତି। ହଁ କମ୍ପାନୀ। ନନା, ଜେଗାମୁଣ୍ଡ ବାଲିପାଟଣାର ଇଏ ଦୃଶ୍ୟ। ହଁ, ଚାଲିଛି ଗୋଟେ ସରସା ଚେକିଂ, ହେଲେ ଲୋକଙ୍କର ସେଇ ଖୋଇ ଯାଉନି। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ତୁମେ ହେଲାଇଟି କାମ ଚଳାସ ଯେ, ତୁମେ ହେଲାଇଟି କାମ ଚଳାସ ଯେ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ। ତୁମେ ହେଲାଇଟି କାମ ଚଳାସ ଯେ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ। ତୁମେ ହେଲାଇଟି କାମ ଚଳାସ ଯେ, ତୁମେ ହେଲାଇଟି କାମ ଚଳାସ ଯେ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ। ତୁମେ ହେଲାଇଟି କାମ ଚଳାସ ଯେ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ।
ମାଲିକ, ଦେଖ ତାକୁ, ନା ପେଲି ଦେଲା କଲିକତାକୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ କାଳିଆ, ତୋର ବ୍ୟାପ୍ତି ସର୍ବତ୍ର। ମାଲିକ, ଏଠି ହୋମ ଯଜ୍ଞ ଚାଲିଛି। ହଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ଚାଲିଛି। ହଉ, ଭଲ ଭଲ। ଏ କରୋନା ଦାଉରୁ ଏ ବିଶ୍ୱକୁ ରକ୍ଷା କର ହେ ଜଗତର ନାଥ ଜଗନ୍ନାଥ। ଆ ମଣି, ଦେଖିଲ ଦେଖିଲ, ଆ ଇଏ କୋଉ ଜାଗା? ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟ। ଆଚ୍ଛା। ଆ ମାନେ କଲେଜରେ ଯଜ୍ଞ ଚାଲିଛି। ହଉ, ଭଲ କଥା। ଆ ପାଠ ପଢ଼ା ତ ନାହିଁ, ଆ ତେଣୁ ଏମନ୍ତ ଧାର୍ମିକ କାର୍ଯ୍ୟ ଚାଲିଲେ ମାଲିକ କିଛି ଅସୁବିଧା ନାହିଁ। ହେଇ ଦେଖ ହେ, ଆ ଏଠି କଲେଜରେ ଅଧ୍ୟକ୍ଷ ସାରେ ବସିଛନ୍ତି। ହଁ, ଅନ୍ୟମାନେ ବି ବସିଛନ୍ତି, ସବୁ ଠିକ ଯେ, ହେଲେ ସାର୍ ମାନେ ମ୍ୟାଡ଼ାମ ମାନେ ସାମାଜିକ ଦୂରତ୍ୱ କଥା ଟିକେ ହେଜ। ଆ ତେମେ ଯାହା କରିବ ଛାତ୍ରଛାତ୍ରୀ ବି ସେଇଆ ଶିଖିବେ ନାଇଁ? ଆ ତେମେ ପରା ଗୁରୁ। ଆ କମ୍ପାନୀ, ଆଉ ଟିକେ ଦେଖ ହେ। ଅ ସମସ୍ତଙ୍କ ମୁହଁରେ ମୁଖା ବି ନାହିଁ। ଆ ମୁଖାଟାକୁ ବେକ ପାଖରେ ଝୁଲେଇ ଦେଲେ ଆ କ'ଣ ହବ? ଆ ସେ କଥାଟା ବି ଟିକେ ଜଗ। ହଉ ମାଲିକ, ଟିକେ ଶୁଣୁନ ଅଧ୍ୟକ୍ଷ ସାରଙ୍କ ବାଣୀ।
କଲେଜର 50 ବର୍ଷର ବାର୍ଷିକ ଆଜି ପଡ଼ିଛି। ତେଣୁ ଆମେ ଏଠି ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିବା କଥା। ଯେହେତୁ ଏଇଠି ସାମାଜିକ ଦୂରତା ରକ୍ଷା କରି କାମ କରିବାକୁ ପଡ଼ିବ, ତେଣୁ ଆମେ ଆକୁ ବଡ଼ ଧରଣର କିଛି କଲୁନୁ, ଗୋଟେ ଛୋଟକାଟିଆ ପୂଜା ରଖିଛୁ। ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜାଟାଏ ହେଉଛି, ଭୂମି ପୂଜାଟିଏ ଅନୁଷ୍ଠାନର ମଙ୍ଗଳ ପାଇଁ।
ଆ ଶୁଣିଲେ ତ କାହାଣୀ, ଇଏ କଲେଜର ସୁବର୍ଣ୍ଣ ଜୟନ୍ତୀ କାହାଣୀ। ସାର୍ ସାମାଜିକ ଦୂରତ୍ୱ କଥା କହୁଛନ୍ତି, ହଁ, ହେଲେ ସାମାଜିକ ଦୂରତ୍ୱ ଏଠି ଯେମିତି ରହିବା କଥା ମାଲିକ ନାହିଁ। ଆଚ୍ଛା ସାର୍, ଆ କଲେଜରେ ଯଜ୍ଞ ପାଇଁ ଗୋଟେ ପରମିଶନ ମିଳିଛି ଟି?
ହଁ, ପରମିସନ୍ ପାଇଁ ମୁଁ ଆପ୍ଲାଏ କରିଛି, ସେମାନେ ତାଙ୍କ ପ୍ରୋସେସିଂରେ ଅଛନ୍ତି, ପଠେଇ ନାହାନ୍ତି। ଭରବାଲି ଦେଇଛନ୍ତି ପରମିସନ୍।
ଆ ସାର୍ କହୁଛନ୍ତି ଆପ୍ଲାଏ କରିଛନ୍ତି। ଆ ହ ହ, ପରମିଶନଟା ଭର୍ବାଲି ମିଳିଛି। ଅହ, ମାନିବାକୁ ପଡ଼ିବ।
ହଁ, ପରମିସନ୍ ପାଇଁ ମୁଁ ଆପ୍ଲାଏ କରିଛି, ସେମାନେ ତାଙ୍କ ପ୍ରୋସେସିଂରେ ଅଛନ୍ତି, ପଠେଇ ନାହାନ୍ତି। ଭରବାଲି ଦେଇଛନ୍ତି।
ଆ ଭାଙ୍ଗ ଯୋଡ଼ ଭାଙ୍ଗ ଯୋଡ଼ ଭାଙ୍ଗୁଥା। ହଁ ମଣି, ଇଏ ଭଙ୍ଗା ଗଢ଼ା ସଂସାରର କାହାଣୀ। ଆ ଦେଖୁନ ମଣି। ଆୟୋ ନାନା, ଆ ଇଏ ପଥର ଗୁଡାକୁ ନେଉଟଉଛ କାହିଁକି? ଆ ଗଢ଼ିଲ ପୁଣି ଭାଙ୍ଗିଲ, ଆ କଣ ମାପଚୁପ ଭୁଲ ହେଇଗଲା କି? ଆ ନାଇଁ କମ୍ପାନୀ, ଇଏ ଖେଳ ଅଲଗା କାହାଣୀ, ଇଏ ସରକାରୀ ବେସରକାରୀ କାହାଣୀ। ଆ ନନା, ଆ ଇଏ ସାଧାରଣ ଲୋକ ନୁହନ୍ତି, ଇଏ ହେଲେ ପ୍ରଶାସକ ଖୋର୍ଦ୍ଧା ତହସିଲଦାର ପଦ୍ମଚରଣ ସାହୁ। ହଁ ପଦ୍ମନା, ଆ ନନା ଏଇଠି ନିଜେ ଭଙ୍ଗା ଭଙ୍ଗି ଚଳେଇଛନ୍ତି ପେରା, ମାନେ ଜବରଦଖଲ ହଟଉଛନ୍ତି। ହଁ ମଣି, ଲାଲ ମାଟିର ଦଖଲ ଜବର, ସରକାରୀ ଆଉ ଗୋଚର। ତହସିଲଦାର ହାଲି ହାଲି ଖୋର୍ଦ୍ଧା ଆଇଛନ୍ତି, ଆ ନିଜେ ଶାବଳ ଧରିକି ଗୋଟେ ଜବରଦଖଲ ହଟଉଛନ୍ତି। ଆ ମଣି, ଇଏ ଗୁରୁଜଙ୍କ ଟାଙ୍ଗି ଉପର ସାହିର ଦୃଶ୍ୟ। ହେଇ ଦେଖୁନ, ନନାଙ୍କ ଦେଖା ଦେଖି ଅନ୍ୟମାନେ ବି ଭଙ୍ଗା ଭଙ୍ଗିରେ ଗୋଟେ ନାଗି ପଡ଼ିଲି। ମଣି, ଟିକେ ଶୁଣୁନ ତହସିଲଦାର ନନାଙ୍କ ବାଣୀ।
ନା, ଆଗରୁ ଆମର ନୋଟିସ୍ ଦିଆହେଇଥିଲା ଏବଂ ଆନାଉନ୍ସ ମଧ୍ୟ କରାହେଇଥିଲା ଗୁରୁଜଙ୍ଗ ଅଞ୍ଚଳରେ ଯେଉଁ ବ୍ୟାପକ ଏନକ୍ରୋଚମେଣ୍ଟ ହେଉଛି ସେସବୁ ଉଚ୍ଛେଦ କରିବା ପାଇଁ। କେତେ ଗୁଡ଼ାଏ ଏନକ୍ରୋଚମେଣ୍ଟ ଆଜି ଆମେ ଉଚ୍ଛେଦ କରିଛୁ, ବାକି ଆଗାମୀ କାଲି ମଧ୍ୟ ଉଚ୍ଛେଦ କରାଯିବ। ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଅଞ୍ଚଳରେ ଖୋର୍ଦ୍ଧା ତହସିଲରେ ଯେଉଁ ଯେଉଁ ଅଞ୍ଚଳରେ ବେଆଇନ ଭାବରେ ଏନକ୍ରୋଚମେଣ୍ଟ କରୁଛନ୍ତି ତାକୁ ଆଇନ ଅନୁସାରେ ଉଚ୍ଛେଦ କରାଯିବ।
ଅହ, ଆ ନନା ପୁରା ପଣ କରିଛନ୍ତି। ଆ ବୀର ମାଟିରୁ ବୀର ପରିକା ଗୋଟେ ଜବରଦଖଲ ହଟେଇବେ। ହଉ ନନା, ହଟା ହଟା, ଭଲ ଭଲ। ହେଲେ ଆଉ ଗୋଟେ କଥା, ଆ ଦେଖିଲେ ନାଗୁଛି ଆମେ କରୋନାକୁ କରୁଛୁ ଗେଲ। ହଁ ନନା। ଆ ମଣି ଦେଖୁଛଟି, ଏଠି ଅଧିକାଂଶ ଲୋକଙ୍କ ମୁହଁରେ ମୁଖା ନାହିଁ, ଯାହା ମୁହଁରେ ଅଛି ଥାଇକି ନଥିଲା ଭଳିଆ, ସାମାଜିକ ଦୂରତ୍ୱ ବି ନାହିଁ। ହଁ ନନା, I ଦେଖୁନ। ଆ ନନା ମାନେ ଏ କଥା ଟିକେ ହେଜ, ଆ ଲାଲ ମାଟିର କରୋନା ହୁ ହୁଇ ପରେ ମାଡୁଛି, ସେଇ କଥା ପ୍ରତି ଟିକେ ଦୃଷ୍ଟି ଦିଅ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ମାନେ ଆଉ ଟିକେ ଦେଖୁନ କାହାଣୀ। ଆଉ ଏଠି ଯାହାକୁ ଯେତେ ଘଣି। ହଁ ମଣି, ଇଏ ସାମାଜିକ ନିକଟତ୍ୱର କାହାଣୀ। ଆଉ ଏ ନନା ନାନୀ ମାନେ କରୋନା ରାକ୍ଷସକୁ ଭାରି ସାଧାରଣ ବୋଲି ଭାବୁଛନ୍ତି। ହଁ, ଆଉ ତେଣୁ ନଘା ନାହିଁ କି ପଘା ନାହିଁ। ହଁ ମାଲିକ, ଆଉ ଏଠି ମୁଖା ତ ନାହିଁ କି ଛଡା ଛଡି ହେଇ ଛିଡ଼ା ହେବାର ବି ନାହିଁ। ଆଉ ହଉ, ଯାହା ହବ ହବ ଦେଖିବେ। ଆ ନାଇଁ ମାଲିକ, ଆ ଟିକେ ଚେତି ଯାଅ। ଏ ଦୁରୁଷ ହେଉଛି ଜୟପୁର ସାରଙ୍ଗଯୋଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର। ହଁ, କ'ଣ କହିବ, ଆ ମାର୍ଚ୍ଚ ଏପ୍ରିଲ ମାସର ତତ୍ପରତା, ସତର୍କତା, ସୁରକ୍ଷା, ସଙ୍ଗରୋଧ ଆ ଜୁଲାଇରେ ଆଉ ଜମା ନାହିଁ। ହଁ, ଆ ଢିଲା ହବ ବୋଲି ମାଲିକ ଏତେ ଢିଲା, ଆ ଯାହା ନାଗୁଛି ଆମେ ଜମାରୁ ସିରିୟସ୍ ନୁହେଁ। କମ୍ପାନୀ ଚେତିଯା, ଚେତିଯା।
ଇଆଡ଼େ ଦେଖ, ସିଆଡ଼େ ଦେଖ, ସବୁଠି ଖାଲି ଗଡ଼ବଡ଼ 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 ଗଡ଼ବଡ଼।
ଆ ନାନା, ଆ ମହୋଦଧି କୂଳ ଗଲେ ଗୋଟେ ଚକର କାଟିକି ଆଇଲେ ଆ ଟିକେ ଥାକିଥା। ଆ ମାଲିକ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ହେଇ ଦେଖୁନ, ଆ ଜଳ ପାଇଁ କେମିତି ନନା ହେଉଛନ୍ତି ବିବଶ।
କେତେବେଳେ ଆସିବେ? ନା ନା, ପାଣି ନାହିଁ ବୋଲି କହୁନାହାନ୍ତି। ଆମେ କ'ଣ ବାଥରୁମ୍ରୁ ପାଣି ପିଇବୁ? କୁହନ୍ତୁ, କାହିଁ ପଳାଉଛନ୍ତି କାହିଁକି? ମ୍ୟାଡ଼ାମ୍ ଶୁଣନ୍ତୁ।
ଏ ମଣି, ଆ ଦେଖୁଛଟି, ଇଏ ସ୍ମାର୍ଟ ସିଟିର ସ୍ମାର୍ଟ କାହାଣୀ। କରୋନା ପଜିଟିଭ ଲୋକ ପାଣି ଟୋପେ ପାଇଁ ମାଲିକ ଏଠି ଡହଳ ବିକଳ ହେଉଛି, ହେଲେ କର୍ମଚାରୀ ଶୁଣୁନା। ପଟିଆ କମ୍ୟୁନିଟି ସେଣ୍ଟର ଇଏ ଦୋରୁଷ ନନା। ଆଉ ଏଠି ଜଣେ ନନା ତାଙ୍କ ଭଉଣୀ ଓ ପୁତୁରାକୁ କରୋନା ପଜିଟିଭ ହେବା ପରେ ଏଠି ଭର୍ତ୍ତି ହେଇଥିଲେ। ଆଉ ଏଠି କି ବ୍ୟବସ୍ଥା, ଏମିତି ବ୍ୟବସ୍ଥା ଯେ ସଂକ୍ରମିତକୁ ପାଣି ଟୋପେ ବି ମିଳୁନି।
ଆମେ କ'ଣ ବାଥରୁମ୍ରୁ ପାଣି ପିଇବୁ? କୁହନ୍ତୁ, କାହିଁ ପଳାଉଛନ୍ତି କାହିଁକି? ମ୍ୟାଡ଼ାମ୍ ଶୁଣନ୍ତୁ।
ସଂକ୍ରମିତଙ୍କ ଭିତରୁ ଜଣକୁ ପୁଣି ଜଣ୍ଡିସ୍ ହେଇଛି ମାଲିକ। ହଁ, କର୍ମଚାରୀ ପାଣି ତ ଆଣିକି ଦେଲେନି, ଓଲଟି କହିଲେ ପାଇଖାନାରୁ ଆଣିକି ପିଇ ଦିଅ। ଓହ, କି କଥା! ହାଇଏ କ'ଣ କହିବ ତମକୁ, ତମର ଟିକେ ମଣିଷ ପଣିଆ ଅଛି ଟି?
ଆମେ କ'ଣ ବାଥରୁମ୍ରୁ ପାଣି ପିଇବୁ? କୁହନ୍ତୁ, କାହିଁ ପଳାଉଛନ୍ତି କାହିଁକି? ଶୁଣନ୍ତୁ।
ହେ କାଳିଆ ମହାପ୍ରଭୁ, ତୁ ହିଁ ଦେଖୁଥା ଏଠି କି ଚାଲିଛି ଲୀଳା। ମାଲିକେ, ଆମ ହ୍ୱାଟ୍ସଅପ୍ ନମ୍ବର ଟିକେ ଲେଖିକି ରଖ, 9937858600। ଆ ଦୁରୁଷ ସହ ଦୁରୁଷ ବାବଦରେ କିଛି ସୂଚନା ଓ ତମ ଫଟୋ, ନାଁ ଠିକଣା ଗୋଟେ ଲେଖିକି ପଠେଇବ। ଆ ମନେ ରହିଲା ଟି? ହେ ଶିବ ଶିବ ଦଣ୍ଡଧର, ଉଦଣ୍ଡ ଦଣ୍ଡ ତୋର କର, ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି। ମାଲିକ ଦେଖୁତା ମାଗନା। ହଉ ନନା, ରହିଲି, ଏଇଠୁ ଓଳିକି କହିଲି।